ଦୁର୍ଗାପୂଜା ଉପଲକ୍ଷେ ଆୟୋଜିତ କରାଯାଇଛି ନେଟୱର୍କ ମାର୍କେଟିଂ ପ୍ରୋଜେକ୍ଟର ଏକ ବିରାଟ ଜନସମାବେଶ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ। ମୟୂରଭଞ୍ଜ ଜିଲ୍ଲା ବାରିପଦାଠାରେ let's grow India project ମାଧ୍ୟମରେ ଏହା ଆୟୋଜିତ ହୋଇଛି। ଏହି କାର୍ଯ୍ୟକ୍ରମରେ ଆମ ଦେଶର ଓଡ଼ିଶା ସମେତ ଝାଡ଼ଖଣ୍ଡ, ୱେଷ୍ଟବେଙ୍ଗଲ, ବିହାର ରାଜ୍ୟରୁ ନେଟୱର୍କ ମାର୍କେଟିଂ ଜଗତର ଲିଡରମାନେ ଯୋଗ ଦେଇଥିଲେ। ସମାବେଶର ମୁଖ୍ୟ ଉଦ୍ଦେଶ୍ୟ ଥିଲା କିପରି ଭାବରେ let's grow India project ମାଧ୍ୟମ ଦ୍ୱାରା ନିଃଶୁଳ୍କରେ ସମସ୍ତ ଜନସାଧାରଣ ରୋଜଗାରକ୍ଷମ ହୋଇପାରିବେ ଏବଂ ବେକାରୀ ସମସ୍ୟାକୁ ଦୂର କରିପାରିବେ। ଏଥିରେ ମୁଖ୍ୟ ଅତିଥି ଭାବରେ let's grow India ପ୍ରୋଜେକ୍ଟର ପ୍ରମୋଟର ରାମ କୁମାର ସୋରେନ ଏବଂ ନୀଳିମା ପ୍ରିୟଦର୍ଶିନୀ ସୋରେନ ଉପସ୍ଥିତ ରହି ଲିଡରମାନଙ୍କୁ ନିଃଶୁଳ୍କ ଆକ୍ସିଡେଣ୍ଟାଲ ଇନ୍ସ୍ୟୁରାନ୍ସ ସାର୍ଟିଫିକେଟ୍ ଏବଂ ଆଚିଭରମାନଙ୍କୁ ପୁରସ୍କାର ବିତରଣ କରିଥିଲେ। ଶେଷରେ ଆଲବମ୍ ଦୁନିଆରୁ ଆସିଥିବା ଷ୍ଟାରମାନେ ସାଂସ୍କୃତିକ ଏବଂ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ। କାର୍ଯ୍ୟକ୍ରମରେ ଗ୍ରେଟ୍ ଲିଡର ମଦନ ବେହେରା, ବଜାଲ ମାଝୀ, ସତ୍ୟଜିତ ଆଚାର୍ଯ୍ୟ, ଅଜୟ କୁମାର ହେମ୍ବ୍ରମ, ବାସନ୍ତୀ ସିଂ, ସଙ୍ଗୀତା ବେହେରା, ଗଣେଶ୍ୱର ସେଠୀ, ରୀନାମାନି ମହାନ୍ତ, ଧନେଶ୍ୱର ମୁର୍ମୁ ସହିତ ଆଙ୍କର ଶିବାନୀ ମାଣ୍ଡ୍ରି କାର୍ଯ୍ୟ ଦାୟିତ୍ୱ ତୁଲାଇଥିଲେ।
କଳାହାଣ୍ଡିରୁ ଚିତ୍ରସେନ ବାଗଙ୍କ ରିପୋର୍ଟ, ନ୍ୟୁଜ୍ 9 ଓଡ଼ିଆ।